ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ପ୍ରେମର ଦୁଇଟି ରୂପ। ଆଜି ସ୍କୁଲରେ ପ୍ରଥମ ଦିନ, ତେଣୁ ନିଜକୁ ଟିକେ ପ୍ରସ୍ତୁତ କରୁଛି ବନାନୀ। ପାଠ ପଢ଼ାଇବାଟା ତା ପାଇଁ ନୂଆ ନାହିଁ। ଏ କ୍ଷେତ୍ରରେ ବହୁ ବର୍ଷର ଅଭିଜ୍ଞତା ଅଛି। କିନ୍ତୁ ବଡ଼ ପିଲାଙ୍କୁ ପଢ଼ାଇବା ଯେତିକି ସହଜ, ଏଇ ସାନ ସାନ ପିଲାଙ୍କୁ ପଢ଼ାଇବା ଭାରି କଷ୍ଟକର। ପିଲାଙ୍କ ମନସ୍ତତ୍ତ୍ୱକୁ ବୁଝି, ସ୍ନେହ ଆଦର କରି, ହସି ଖେଳି ନାଚି ଗାଇ ପଢ଼େଇବାକୁ ପଡ଼େ। ନହେଲେ ଛୋଟ ଛୁଆ କାଳେ ଧରିପାରିବେନି ପାଠ। ବନାନୀ ରାୟ ସୁଦୂର ଓଡ଼ିଶାର ଏକ ନାମୀ କଲେଜର ଅଧ୍ୟାପିକା ପଦବୀ ଛାଡ଼ି ଚାଲିଆସିଛି ମାୟାନଗରୀ ମୁମ୍ବାଇ, ନାଭି ମୁମ୍ବାଇର ଏକ ବିଖ୍ୟାତ ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚରସିପ୍ କରିବା ନିମନ୍ତେ। ନିଜକୁ ଭଲ ରୂପେ ପ୍ରସ୍ତୁତ କରିନେଲା ସେ। ସକାଳ 8ଟାରେ ତାର ସ୍କୁଲ। ପ୍ରେୟାର କ୍ଲାସ୍ ପରେ ପରେ ହିଁ ତାର ଷ୍ଟାଣ୍ଡାର୍ଡ଼ 2ରେ ପ୍ରଥମ କ୍ଲାସ୍। ଫାଷ୍ଟ ଇମ୍ପ୍ରେସନ୍ ହିଁ ଲାଷ୍ଟ ଇମ୍ପ୍ରେସନ୍। ଆଜି ଯଦି ପିଲାଙ୍କ ପ୍ରିୟଭାଜନ ହୋଇପାରିଲା ଯଦି, ଆଗକୁ ଅସୁବିଧା ନାହିଁ। ସ୍କୁଲରେ ପହଞ୍ଚିଲା ସେ। କ୍ଲାସ୍ ବେଲ୍ ବାଜିବା କ୍ଷଣି ବାହାରିଲା ନିଜ ପ୍ରଥମ କ୍ଲାସ୍ ଅଭିମୁଖେ। କ୍ଲାସ୍ରେ ପହଞ୍ଚିବା କ୍ଷଣି ଗୁଡ଼୍ ମର୍ଣ୍ଣିଂ ଶବ୍ଦରେ ଗୁଞ୍ଜରିତ ହେଲା ପୂରା କ୍ଲାସ୍ ରୁମ୍। ପିଲାମାନଙ୍କୁ ନିଜ ପରିଚୟ ଦେବା ପରେ ପରେ ସମସ୍ତଙ୍କ ପରିଚୟ ପଚାରି ବୁଝିଲା ସେ। ହଠାତ୍ ଗୋଟିଏ କୁନି ଝିଅର ସ୍ୱରରେ ସେ ଚମକି ପଡ଼ିଲା। କି sweet voice! "Miss, I am Abhilasha Mohanty." ତା ଭଏସ୍ ଯେତିକି ସୁଇଟ୍ ଥିଲା, ତା ମୁହଁଟା ତା'ଠାରୁ ଅଧିକା ସୁଇଟ୍। ଗୋଲ ମୁହଁ, ଧାରୁଆ ନାକ, ହସିଦେଲେ ଭଉଁରୀ ଖେଳିଯାଉଥିଲା ଦୁଇ ଗାଲରେ। କିଛି ସମୟ ପାଇଁ ଆଖି ଲାଖି ଯାଇଥିଲା ତା ମୁହଁରେ। ଚିହ୍ନା ଚିହ୍ନା ଲାଗୁଥିଲା ମୁହଁଟି, କିନ୍ତୁ ବାରମ୍ବାର ମନେ ପକାଇବାକୁ ଚେଷ୍ଟା କରି ମଧ୍ୟ ସେ ମନେ ପକାଇ ପାରିନଥିଲା କେଉଁଠି ଦେଖିଛି ଏ ମୁହଁ। "ନାଇସ୍ ନେମ୍" କହି ଆରମ୍ଭ କରିଥିଲା ତା କ୍ଲାସ୍। ଇଂଲିଶ ବହିର ଫାଷ୍ଟ ଚାପ୍ଟରଟା ଥିଲା ମ୍ୟାଜିକ୍, ଯାହାକି ମାଆଙ୍କ ସ୍ନେହ ଓ କୁହୁକ ବା ଯାଦୁ ସହ ତୁଳନା କରାଯାଇଥିଲା। ତେଣୁ ସେ ପିଲାଙ୍କୁ ନିଜ ନିଜ ମାଆଙ୍କ ବିଷୟରେ ସେ କିଛି କହିବା ପାଇଁ କହିଲା। ସମସ୍ତେ କିଛି କିଛି କହିଲେ, କିନ୍ତୁ ସେ ଅଭିଳାଷା ଖାଲି ଜୋରରେ କାନ୍ଦିଲା। ଯେତେ ବୁଝେଇଲେ ବି ବୁଝିଲା ନାହିଁ। କ'ଣ ପାଇଁ ଛୁଆଟା ଏମିତି କାନ୍ଦିଲା? ବ୍ୟସ୍ତ ହୋଇପଡ଼ିଲା ବନାନୀ। କେହି ଜଣେ ଚୁପ୍ କିନା କହିଲା, "ମିସ୍, ତାର ମା ନାହାନ୍ତି।" ଏକଥା ଶୁଣିବା ମାତ୍ରେ ଚମକି ପଡ଼ିଲା ସେ। ବହୁତ ବୁଝେଇବା ପରେ କାନ୍ଦ ବନ୍ଦ କଲା ସେ। ବନାନୀ ନିଜକୁ ଦୋଷୀ ମନେ କରୁଥାଏ। ବାରମ୍ବାର କହୁଥାଏ, "I am sorry, dear." "No miss, it's okay, I am all right" କହି ପୁଣି ସାମାନ୍ୟ ହେବାକୁ ଚେଷ୍ଟା କରିଥିଲା ଅଭିଳାଷା। ସେଦିନ ଏମିତି ସବୁ କ୍ଲାସ୍ ସରିଗଲା। ତା ପରଦିନ ପୁଣି ସେଇ ଷ୍ଟାଣ୍ଡାର୍ଡ଼ 2 କ୍ଲାସ୍। ଆଖି ଖୋଜୁଥିଲା ଅଭିଳାଷାକୁ, କିନ୍ତୁ ଆସିନଥିଲା ସେ। ଦିନେ ଦୁଇ ଦିନ ଏମିତି ବିତିଗଲା। ପ୍ରଥମ ଦିନରୁ ହିଁ ଅଭିଳାଷା ପାଇଁ ଏକ ଅଦ୍ଭୁତ ଆକର୍ଷଣ ସୃଷ୍ଟି ହୋଇଥିଲା ତା ମନ ଭିତରେ। ତେଣୁ କ୍ଲାସ୍ରେ ପହଞ୍ଚିବା କ୍ଷଣି ଅନୁସନ୍ଧିତ୍ସୁ ଆଖି ଖୋଜେ ସେ ଚୁଲବୁଲି କ୍ୟୁଟ୍ ଡିମ୍ପଲ୍ ଗାର୍ଲକୁ। କିନ୍ତୁ ତା ଅନୁପସ୍ଥିତି ବନାନୀକୁ କେମିତି କେମିତି ଲାଗୁଥାଏ। ଏମିତିରେ ବିତିଗଲା ଆଉ ଗୋଟିଏ ଦିନ। ତା ପରଦିନ କ୍ଲାସ୍ ଟିଚର ହେବା ଯୋଗୁଁ ପ୍ରିନ୍ସିପାଲଙ୍କଠାରୁ ନମ୍ବର ନେଇ ଫୋନ୍ କରିଥିଲା ତା ଘରକୁ, ସ୍କୁଲରେ ଅନୁପସ୍ଥିତର କାରଣ ବୁଝିବାକୁ। "Hello, can I speak with Mister Abhishek Mohanty?" "Yes, Abhishek Mohanty is speaking here." ସ୍ୱରଟି ଶୁଣିବା ମାତ୍ରେ ଚମକି ପଡ଼ିଲା ସେ। ସେହି ସ୍ୱର! ଏତେ ବର୍ଷ ପରେ ବି ଭୁଲି ପାରିନି ସେ ସ୍ୱରକୁ। କେମିତି ଭୁଲିବ, ଯୋଉ ସ୍ୱର ସହ ପିଲାବେଳୁ ପରିଚିତ। ହ୍ୟାଲୋ ହ୍ୟାଲୋ ଶବ୍ଦ ଶୁଣି ପ୍ରକୃତିସ୍ଥ ହେଲା ସେ। "Good noon, sir. I am Abhilasha's class teacher, who I see does not come to school from last 3 days. What is the reason?" "She is well, ma'am. She is suffering from fever. After she will okay, then she will come to school," କହିଥିଲେ mister Abhishek. "Okay sir, I pray for her speed recovery," କହି ଫୋନ୍ କାଟି ଦେଇଥିଲେ ସେ। ଅଭିଳାଷାର ଅସୁସ୍ଥତା ପାଇଁ ମନେ ମନେ ନିଜକୁ ଦୋଷୀ କରୁଥିଲା ବନାନୀ। ତାପରେ 3 ଦିନ ପରେ ସ୍କୁଲ ଗେଟ୍ ପାଖରେ ବନାନୀ ଠିଆ ହୋଇଥିଲା। ସିକ୍ୟୁରିଟି ଗାର୍ଡ଼କୁ କିଛି କହୁଥିଲା। ଏ ସମୟରେ ହଠାତ୍ ଗୋଟିଏ କାର୍ ଆସି ଅଟକିଲା, ଆଉ ଅଭିଳାଷା ବାହାରି ଆସିଲା କାର୍ ଭିତରୁ। ଯେମିତି ବନାନୀକୁ ଦେଖିଛି, ପାଟି କରି କହିଲା, "Papa, papa, meet my new miss Banani Ray." ନାଁଟି ଶୁଣି ଚମକି ପଡ଼ିଲେ ଅଭିଷେକ ବାବୁ। ଅନେଇ ଦେଲେ ବନାନୀ ଆଡ଼କୁ। ଆଶ୍ଚର୍ଯ୍ୟ ହୋଇ ଉଭୟ ଉଭୟଙ୍କ ମୁହଁକୁ ଦେଖୁଥାନ୍ତି। କାହା ପାଟିରୁ କିଛି ଶବ୍ଦ ବାହାରୁ ନଥାଏ। ଏତେ ବର୍ଷ ପରେ ଦେଖା ସାକ୍ଷାତ ବାଲ୍ୟବନ୍ଧୁଙ୍କ ସହ। କିଛି ବଦଳି ନଥିଲେ ଦୁଇ ଜଣ ଯାକ। କେବଳ ବୟସ ଅନୁସାରେ ଟିକେ ମୋଟା ହେଇଯାଇଥିଲା ଅଭିଷେକ, ଆଉ ବନାନୀ ଟିକେ ବୟସ୍କ ଲାଗୁଥିଲେ ମଧ୍ୟ ନିଜ ବେଶଭୂଷା ଦ୍ୱାରା ନିଜକୁ ଯଥାସମ୍ଭବ ୟଙ୍ଗ ସ୍ମାର୍ଟ ଦେଖାଯିବାର ଚେଷ୍ଟା କରୁଥିଲା। ଯେଉଁ ଅତୀତକୁ ଡରି ସେ ସୁଦୂର ମୁମ୍ବାଇ ଚାଲି ଆସିଥିଲା, ସତେ ଯେମିତି ସେ ଅତୀତ ତା ପିଛା ଛାଡ଼ିବାର ନାଁ ହିଁ ନେଉନଥିଲା। କିଛି ସମୟ ପରେ ଅଭିଷେକ କହିଲା, "ଆରେ ବନାନୀ, ତୁ ଏଇଠି?" ଏତେ ଦିନ ପରେ ଅଭିକୁ ଦେଖି ତୁମେ କହିବ ନା ତୁ କହିବ ଭାବି ପାରୁନଥିଲା ବନାନୀ। ତଥାପି କିଛି ତ କହିବାକୁ ହେବ।
ଏହା ଭାବି କହିଲା, ହଁ ଅଭି, ଏବେ କିଛିଦିନ ହେଲା ଜଏନ୍ କରିଛି ଏ ସ୍କୁଲରେ। ଆଉ ତମେ ଅଭିଷେକ ଏଇଠି କେମିତି? ମୁଁ ଏଇଠି ଗୋଟିଏ କମ୍ପାନୀରେ ବ୍ରାଞ୍ଚ ମ୍ୟାନେଜର ଅଛି, କହିଲା ଅଭି। ଦୀର୍ଘ 15 ବର୍ଷ ହେଲା ଏଇଠି ମୁଁ ରହୁଛି। I am sorry ଅଭି, ତୁମ ମିସେସ୍ଙ୍କ କଥା ଶୁଣି ଖୁବ୍ ଦୁଃଖିତ ମୁଁ। It's okay, କହୁଥିଲେ ଅଭିଷେକ। କ୍ଲାସ୍ ବେଲ୍ ବାଜି ସାରିଥିଲା। ଯିବା ପାଇଁ ତରତର ହେଉଥିଲା ବନାନୀ। ପଛରୁ ନିଜର ଭିଜିଟିଂ କାର୍ଡ଼ଟି ବଢ଼େଇ ଦେଇଥିଲା ଅଭି। ଆଉ କହିଲା, ସମୟ ମିଳିଲେ କେତେବେଳେ ଟିକେ ଫୋନ୍ କରିବୁ। ବହୁତ କଥା ଅଛି ତୋ ସହ। ଓକେ କହି ଚାଲିଗଲା ବନାନୀ। ସେଦିନ କୌଣସି କ୍ଲାସ୍‌ରେ ତା ମନ ଲାଗୁନଥିଲା। କଷ୍ଟେ ମଷ୍ଟେ ସାରିଥିଲା କ୍ଲାସ୍ ସବୁ। ଘରକୁ ଆସିବା କ୍ଷଣି ବେଡ୍ ଉପରେ ଆଉଜି ପଡ଼ିଥିଲା ସେ। ଅତୀତର ଗୋଟିଏ ଗୋଟିଏ ପୃଷ୍ଠା ଖୋଲିବାକୁ ଲାଗିଥିଲା ଧୀରେ ଧୀରେ। ଗୋଟିଏ ଥାନାରେ କାର୍ଯ୍ୟରତ ଥିଲେ ବନାନୀ ବାପା ଓ ଅଭିଷେକର ବାପା। ଦୁଇଜଣଯାକର କ୍ୱାର୍ଟର ପାଖାପାଖି ଥିଲା। ତେଣୁ ସେମାନଙ୍କର ଘର ମଧ୍ୟରେ ମଧ୍ୟ ସୁସମ୍ପର୍କ ଥିଲା। ଦୁହେଁ ସମବୟସ୍କ ହୋଇଥିବାରୁ ଖୁବ୍ ଛୋଟବେଳୁ ଭଲ ସାଙ୍ଗ ଥିଲେ। ଗୋଟିଏ ସ୍କୁଲ ଓ ଗୋଟିଏ ଶ୍ରେଣୀରେ ପଢ଼ୁଥିଲେ ଦୁହେଁ। ସାଙ୍ଗ ହୋଇ ଖେଳିବା, ସ୍କୁଲ ଟ୍ୟୁସନ୍ ଯିବା ଏସବୁ ଥିଲା ତାଙ୍କ ନିତିଦିନିଆ କାମ। ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରନ୍ତି ନାହିଁ। ଯଦି ଦିନେ କାହା ଦେହ ଖରାପ ହୋଇଯାଏ, ସେଦିନ ଆଉ ଜଣେ ସ୍କୁଲ ଯାଏନି। ଦିନସାରା ଛାଇ ପରି ଜଗିଥାନ୍ତି ଜଣେ ଆଉ ଜଣକୁ। ସ୍କୁଲରେ ମଧ୍ୟ ଏମାନଙ୍କ ବନ୍ଧୁତାର ଚର୍ଚ୍ଚା ସଭିଙ୍କ ମୁହଁରେ। ଦୁଇଜଣଯାକ ଖୁବ୍ ଭଲ ପଢ଼ୁଥାନ୍ତି। ଯେତେ ଘନିଷ୍ଠ ସାଙ୍ଗ ହେଲେ ମଧ୍ୟ ପାଠପଢ଼ାରେ ତୀବ୍ର ପ୍ରତିଯୋଗିତା ଲାଗିଥାଏ ଦୁହିଁଙ୍କ ମଧ୍ୟରେ। ପରୀକ୍ଷାରେ ଦୁଇଜଣଯାକ ପାଖାପାଖି ସମାନ ନମ୍ବର ରଖିଥାନ୍ତି। ଯଦି କୌଣସି ବିଷୟରେ ଜଣକର ଅନ୍ୟ ଜଣକଠାରୁ ଅଧିକା ନମ୍ବର ରହିଗଲା, ମାନେ ନେକ୍ସଟ ପରୀକ୍ଷାରେ ଆଉ ଜଣେ ତା'ଠାରୁ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବ। ଦୁଇ ବନ୍ଧୁ ନିଜ ବହି ଖାତା, ଟେଷ୍ଟ ପେପର ସେୟାର କରିବା ସହ ନିଜ ଟିଫିନ୍ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ସେୟାର କରନ୍ତି। ଯଦି କୌଣସି କାରଣରୁ ମୁହଁ ଫୁଲାଫୁଲି କି ମାନ ଅଭିମାନ କିମ୍ବା ଝଗଡ଼ା ହୋଇଥାଏ, ମାତ୍ର କ୍ଷଣିକ ପାଇଁ। ପର ମୁହୂର୍ତ୍ତରେ ପୁଣି ଦୁଇଜଣ ସାଙ୍ଗ ହୋଇପଡ଼ନ୍ତି। ଏମିତି ଚାଲେ ଅନେକ ବର୍ଷ ଧରି। ପ୍ରାଇମେରୀ ପାଠ ସାରି ସେମାନେ ହାଇସ୍କୁଲରେ ପଢ଼ିଲେ। ସେଇଠି କେତେ କୁଆଡ଼ୁ ନୂଆ ପିଲା ଆସିଥାନ୍ତି। ନୂଆ ପିଲାଙ୍କ ସହ ସାଙ୍ଗ ହେଲେ ମଧ୍ୟ ଏମାନେ ଦୁଇଜଣଙ୍କ ବନ୍ଧୁତା ସେହିପରି ଅତୁଟ ଥାଏ। କିନ୍ତୁ ନବମ ଶ୍ରେଣୀରେ ପଢ଼ିଲା ବେଳକୁ ଏମାନଙ୍କ ଜୀବନରେ ଆସିଲା ଏକ ନୂଆ ମୋଡ଼। ତାଙ୍କ ସ୍କୁଲରେ ନାମ ଲେଖାଇଲା ଏକ ନୂଆ ଚୁଲବୁଲି ଝିଅ ଲିସା। ସେ ଦେଖିବାକୁ ଯେତେ ସୁନ୍ଦର ଥିଲା, ତା ସ୍ୱର ତା'ଠାରୁ ଆହୁରି ଥିଲା ମିଠା। ଭଲ ପଢ଼ିବା ସହ ଖୁବ୍ ସୁନ୍ଦର ଛବି ଆଙ୍କିପାରେ ଓ ସୁନ୍ଦର ଗୀତ ବୋଲି ପାରୁଥିଲା ସେ। ତା ହସ, ତା ଚାଲିଚଳନ, ଆଚାର ବ୍ୟବହାରରେ ଅଳ୍ପ ଦିନ ମଧ୍ୟରେ ସେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତା ସହ ସାଙ୍ଗ ହେବାକୁ ବିକଳ ହେଉଥିଲେ। ଧୀରେ ଧୀରେ ଅଭି ମଧ୍ୟ ଲିସା ଆଡ଼କୁ ଢଳିବାରେ ଲାଗିଥିଲା। ଆଉ ଆଗଭଳି ସେ ବନାନୀ ସହ ସାଙ୍ଗ ହେଉଥିବା ସତ, କିନ୍ତୁ ଲିସା ସହ ତାହାର ସବୁଠାରୁ ବଡ଼ ପ୍ରତିଯୋଗିତା ଚାଲିଥାଏ। ପ୍ରଥମେ ପ୍ରଥମେ ଲିସା ଓ ଅଭିର କ୍ଲାସ୍ ରୁମରେ, ସ୍କୁଲ ମଧ୍ୟରେ ପ୍ରବଳ ଝଗଡ଼ା ହେଉଥିଲା। ଅନେକ ସମୟରେ ବନାନୀ ଏମାନଙ୍କ ମଧ୍ୟସ୍ଥି ସାଜି ସେମାନଙ୍କ ଝଗଡ଼ା ଦୂର କରୁଥିଲା। ଧୀରେ ଧୀରେ ଏହି ଝଗଡ଼ା କୋଉଦିନ ଏକ ଭଲ ବନ୍ଧୁତା ଓ ପରେ ପ୍ରେମରେ ପରିଣତ ହୋଇଯାଇଛି, ବନାନୀ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲା। ୟା ଭିତରେ ବିତି ଯାଇଥିଲା ଏକ ବର୍ଷ। ଦଶମ ଶ୍ରେଣୀରେ ପାଦ ଦେଇଥିଲେ ସେମାନେ। ବନାନୀ ଧୀରେ ଧୀରେ ଲକ୍ଷ୍ୟ କରୁଥିଲା, ଅଭି ଆଉ ଆଗଭଳି ତା ସହ ଏତେ ସାଙ୍ଗ ହେଉନଥିଲା। କେବଳ ସ୍କୁଲ ଯିବା ସମୟ ଛାଡ଼ିଦେଲେ ସେ ଆଉ ତାଙ୍କ ଘରକୁ ମଧ୍ୟ ଆସୁନଥିଲା। ପଚାରିଲେ କୁହେ, ଦଶମ ବୋର୍ଡ଼ ପରୀକ୍ଷା, ତେଣୁ ପଢ଼ାରେ ସମୟ ଚାଲିଯାଉଛି। କିନ୍ତୁ ଲିସା ସହ ଅଭିର ଘନିଷ୍ଠତା ବଢ଼ି ଚାଲିଥିଲା କଥା କିଛି କିଛି ଜାଣିପାରେ ବନାନୀ। କାହିଁକି କେଜାଣି ସେ ଲିସା ସହ ଅଭିର ଘନିଷ୍ଠତାକୁ ଆଦୌ ସହିପାରୁନଥିଲା ସେ। ଲିସା ଆଉ ଅଭି ମଝିରେ ପଶି ସବୁବେଳେ କଥା ହେବାକୁ ଲାଗେ। ବନାନୀ ବେଳେବେଳେ ଭାବେ ସେ କ'ଣ ଅଭିକୁ ପ୍ରେମ କରି ବସିଛି? ପୁଣି ମନେ ମନେ ହସେ, ପ୍ରେମ ନା ଚୋପା? ଆଉ ଥରେ ଭାବେ, ଯଦି ଏଇଟା ପ୍ରେମ ନୁହଁ, ତାହେଲେ ସେ କାହିଁକି ଅଭି ବିଷୟରେ ଦିନରାତି ଭାବୁଛି? ଅଭି କଥାରେ ହସୁଛି ଆଉ କେତେବେଳେ କାନ୍ଦୁଛି କାହିଁକି? କାହିଁକି ଲିସା ସହ ମିଳାମିଶାକୁ ଆଦୌ ସହିପାରୁନି? ଏସବୁ ପ୍ରଶ୍ନ ବାରମ୍ବାର ନିଜକୁ ପଚାରି ପଚାରି ତା'ର ହୃଦବୋଧ ହୁଏ ଯେ ଅଭିକୁ ଭଲ ପାଇ ବସିଛି। ଆଉ ତାକୁ ନିଜ ମନକଥା କହିଦେବା ଉଚିତ, ନହେଲେ ବିଳମ୍ବ ହେଇଯିବ। ଆଗରେ ଯେ ଦଶମ ବୋର୍ଡ଼ ପରୀକ୍ଷା। ଏସବୁ ଏବେ ଭାବିଲେ ପରୀକ୍ଷା ଖରାପ ହେଇଯିବ ଭାବି ମନକୁ ଦୃଢ଼ କରି ପଢ଼ାପଢ଼ିରେ ମନ ଦେଲା। ଦଶମ ପରୀକ୍ଷାର ଶେଷ ଦିନ। ବନାନୀ ଅଭି ପରୀକ୍ଷା ସାରି ସାଙ୍ଗ ହୋଇ ଫେରୁଥାନ୍ତି। ବନାନୀ ଦେଖିଲା ଏଇଟା ଉଚିତ ସମୟ ଅଭିକୁ ମନକଥା ଖୋଲି କହିବାର। ତୋତେ ଗୋଟାଏ କଥା କହିବି ଅଭି। ହଉ କହୁନୁ, ଏତେ ପଚାରୁଛୁ କ'ଣ? ତୋ ଆଉ ମୋ ଭିତରେ ଏତେ ଫର୍ମାଲିଟି କେବେଠାରୁ? କ'ଣ କହିବୁ କହ, ମୁଁ ମଧ୍ୟ ତୋତେ ଗୋଟେ କଥା କହିବି। ତୁ ଆଗ କହିସାର ବନାନୀ। ଅଭି, ମୁଁ ତୋତେ ଭଲପାଏ। ଅଭି ହସିକି କହିଲା, ଆରେ ମୁଁ ମଧ୍ୟ ତୋତେ ଖୁବ୍ ଭଲପାଏ। ଖୁବ୍ ଛୋଟବେଳୁ ପରା।
ଆମେ ଦୁହେଁ ଦୁହିଁଙ୍କୁ ବେଶୀ ଭଲ ପାଉ। ତେଣୁ ଆମେ ଦୁଇଜଣ ପରା ବେଷ୍ଟ ଫ୍ରେଣ୍ଡ। ନାହିଁ ଅଭି, ଭଲ ବନ୍ଧୁ ହିସାବରେ ଭଲ ପାଇବା କଥା କହୁନି। ଆଉ କ'ଣ କହୁଛୁ? ଆଶ୍ଚର୍ଯ୍ୟ ହୋଇ ପଚାରୁଥିଲା ଅଭି। ମାନେ? ଜଣେ ଝିଅ ଆଉ ଜଣେ ପୁଅକୁ ଭଲ ପାଇବା କଥା କହୁଛି ମୁଁ। ବନାନୀ କଥା ଶୁଣିବା ମାତ୍ରେ ଅଭିର ମୁହଁର ରଙ୍ଗ ବଦଳିଗଲା। କହିଲା, ବୁଝିଲୁ ବନାନୀ, ତୋତେ ମୁଁ କେବଳ ଜଣେ ଭଲ ସାଙ୍ଗ ହିସାବରେ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛି। ତା' ଛଡ଼ା ଆଉ କିଛି ନୁହଁ। ମୁଁ ଲିସାକୁ ଭଲ ପାଏ, ତୋତେ ନୁହଁ। ରୋକଠୋକ୍ ଭାବେ କହିଦେଲା ଅଭି। ଲିସାକୁ ଦେଖୁଛୁ, କେତେ ସ୍ମାର୍ଟ ଆଉ ଟ୍ୟାଲେଣ୍ଟେଡ୍। ଆଉ ତୁ ଭଲ ପାଠ ପଢ଼ୁ, କିନ୍ତୁ ଲିସା ଭଳି ସ୍ମାର୍ଟ ନାହୁଁ। ତୋ ଭଳି ଝିଅ ଜଣେ ଭଲ ବନ୍ଧୁ ହୋଇପାରେ, କିନ୍ତୁ ପ୍ରେମିକା ନୁହଁ। ବନାନୀର ପ୍ରଥମ ପ୍ରେମ ନିବେଦନକୁ ଯେ ଏମିତି ନିଷ୍ଠୁର ଭାବେ ପ୍ରତ୍ୟାଖ୍ୟାନ କରିଦେବ ଅଭି, ସେ ସ୍ୱପ୍ନରେ ମଧ୍ୟ ଭାବି ନଥିଲା। ଖୁବ୍ ମାନସିକ ଆଘାତ ପାଇଥିଲା ସେ। ସେଦିନ ଘରକୁ ଆସି ଖୁବ୍ କାନ୍ଦିଥିଲା ବନାନୀ। ଅଭିମାନରେ ଆଉ କଥା ହେଲା ନାହିଁ ଅଭି ସହ। ଏହାପରେ ଚାଲିଗଲା ମାମୁଁ ଘରକୁ। ତା'ପରେ ମାମୁଁ ଘରେ ରହି ପଢ଼ିଥିଲା +2। ଯୋଗକୁ ବାପାଙ୍କ ବଦଳି ହୋଇଯାଇଥିଲା ଆଉ ଏକ ଦୂର ସ୍ଥାନକୁ। ଚାଲିଯାଇଥିଲେ ସେମାନେ। ସେଦିନଠାରୁ ସେ କେବେ ଦେଖା କରିନି ଅଭି ସହ। ଅଭି ମଧ୍ୟ କେବେ ନିଜ ଆଡ଼ୁ ଦେଖା କରିବାର ଚେଷ୍ଟା କରିନି। ଏହାପରେ +3 ଓ ତା'ପରେ ପିଜି କଲା। ଏହାପରେ ଏକ ସରକାରୀ କଲେଜରେ ଅଧ୍ୟାପିକା ଭାବେ ଯୋଗଦେଲା ସେ। ଧୀରେ ଧୀରେ ଭୁଲିବାକୁ ଲାଗିଥିଲା ତା' ପିଲାଦିନର କଥା। ସେହି କଲେଜର ଆଉ ଜଣେ ଅଧ୍ୟାପକ ସମ୍ବିତଙ୍କ ସହ ତା' ବାହାଘର ଠିକ୍ ହୁଏ। ପ୍ରଥମେ ପ୍ରଥମେ ଏ ପ୍ରସ୍ତାବ ପାଇଁ ମନା କରୁଥିଲା ବନାନୀ। କିନ୍ତୁ ଘର ଲୋକଙ୍କ ବାଧ୍ୟବାଧକତାରେ ହଁ ଭରିଲା ସେ। ଭାରି ଅମାୟିକ, ମିଷ୍ଟଭାଷୀ, ସୌମ୍ୟଦର୍ଶୀ ଯୁବକ ଥିଲେ ସମ୍ବିତ। ହସହସ ମୁହଁ। ନିଜ କଥାବାର୍ତ୍ତାରେ ସମସ୍ତଙ୍କୁ ଆପଣାର କରିବାର କଳା ବେଶ୍ ଜଣାଥିଲା ତାଙ୍କୁ। ବନାନୀର ମନକୁ କିଣି ନେଇଥିଲେ ସେ ନିଜ ବ୍ୟବହାର ଦ୍ୱାରା। ନିର୍ବନ୍ଧ ସରିଯାଇଥାଏ। ବାହାଘର ମାତ୍ର କିଛି ଦିନ ଥାଏ। ବନାନୀ ଓ ସମ୍ବିତ ଦୁଇଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ମଧୁର ସମ୍ପର୍କ। ଦୁହେଁ ଦୁହିଁଙ୍କ ସହ ଘଣ୍ଟା ଘଣ୍ଟା ଗପୁଥିଲେ ଫୋନରେ। କଲେଜରେ, କମନ୍ ରୁମ୍, ହୋଟେଲ, କ୍ୟାଣ୍ଟିନ୍ ସବୁଠି ଏ ଦୁଇଜଣ ଏକାଠି ଦେଖାଯାଉଥିଲେ। ଲଭ୍ ବର୍ଡ ଭଳି ଉଡ଼ି ବୁଲୁଥିଲେ ସହର ସାରା। ପୂରା ଦ୍ରୁତଗତିରେ ଆଗେଇ ଚାଲିଥିଲା ତାଙ୍କ ପ୍ରେମ ସମ୍ପର୍କ। କେହି ବାଧା ଦେବାକୁ ମଧ୍ୟ ନଥିଲେ, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ଏ ଦୁଇଜଣଙ୍କ ବିବାହ ହେବାକୁ ଥିଲା। କିନ୍ତୁ ଭଗବାନଙ୍କ ଆଉ କିଛି ଅନ୍ୟ ଉଦ୍ଦେଶ୍ୟ ଥିଲା ବୋଧେ। ସେ ଏମାନଙ୍କ ଖୁସି ସହ୍ୟ କରିପାରିଲେନି। ବାହାଘର ମାତ୍ର 4 ଦିନ ଥାଏ, କଲେଜ ଆସୁଥିବା ବେଳେ ଦ୍ରୁତ ଗତିରେ ଏକ ଟ୍ରକ୍ ଆସି ପିଟି ହୋଇଗଲା ସମ୍ବିତ ଗାଡ଼ି ଆଗରେ। ସେଇଠି ହିଁ ଶେଷ ନିଃଶ୍ୱାସ ତ୍ୟାଗ କରିଥିଲେ ସମ୍ବିତ। ଏଇ ଦୁଃଖଦ ଖବରକୁ ଆଦୌ ଗ୍ରହଣ କରିପାରିନଥିଲେ ବନାନୀ। ପୁଣି ଥରେ ଏକା ହୋଇ ଯାଇଥିଲା ସେ। ଭାଙ୍ଗି ଯାଇଥିଲା ସମ୍ପୂର୍ଣ୍ଣ ରୂପେ। କିଛି ଦିନ ପାଇଁ ହରାଇ ବସିଥିଲା ନିଜ ମାନସିକ ଭାରସାମ୍ୟ। ଛାଡ଼ିଦେଲା ନିଜ ଚାକିରି। ସବୁବେଳେ ଗୁମସୁମ ହୋଇ ରହୁଥିଲା। ନା କାହା ସହ କଥାବାର୍ତ୍ତା, ନା କାହା ସହ ମିଳାମିଶା। ନିଜକୁ ଘରର ଚାରିକାନ୍ଥ ମଧ୍ୟରେ ଏକରକମ ବନ୍ଦୀ କରିଦେଇଥିଲା ସେ ନିଜକୁ। ତା'ର ଏଇ ଦୁଃଖ ବାପା ମା ଦେଖିପାରି ନଥିଲେ। ତାକୁ ଏଇ ଦୁଃଖରୁ ବାହାର କରିବା ନିମନ୍ତେ ତା' ସାନ ଭଉଣୀ ନେଇ ଆସିଥିଲା ତାକୁ ନିଜ ସହ ମୁମ୍ବାଇ। ସେ ନିଜେ ଏକ ଶିକ୍ଷୟିତ୍ରୀ ଥିଲା। ବନାନୀକୁ ଦେଖେଇଥିଲା ଏକ ସାଇକିଆଟ୍ରିଷ୍ଟଙ୍କୁ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଚାଲିଥିଲା ଚିକିତ୍ସା। ଆଉ ତା' ସାନ ଭଉଣୀ ସବୁବେଳେ ବନାନୀକୁ ହସଖୁସିରେ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳେଇଥିଲା। ବିଭିନ୍ନ ଉଦାହରଣ ଛଳରେ, କଥା ମାଧ୍ୟମରେ ଧୀରେ ଧୀରେ ତା' ମନକୁ ପରିବର୍ତ୍ତନ କରିବାରେ ଲାଗିଥିଲା ସେ। ସେ ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲା, ସେଇଠିର ପିଲାଙ୍କ ଦୁଷ୍ଟାମି, ସେମାନଙ୍କ ବାଲ୍ୟସୁଲଭ ଚପଳତାର ବିଭିନ୍ନ ଘଟଣାମାନ ପ୍ରତିଦିନ ବର୍ଣ୍ଣନା କରୁଥିଲା ତା' ଆଗେ। ଧୀରେ ଧୀରେ ମାନସିକ ଅବସାଦରୁ ମୁକୁଳିଥିଲା ବନାନୀ। ତା'ପରେ ସେ ନିଜେ ଏକ ସ୍କୁଲରେ ଶିକ୍ଷୟିତ୍ରୀ ରୂପେ ଯୋଗଦେଲା। ଅପା, ଅପା, ଏ କ'ଣ ତୁ ପୁଣି କାନ୍ଦୁଛୁ? କ'ଣ ହେଇଛି ତୋର? ଭଉଣୀର ଡାକରେ ପ୍ରକୃତିସ୍ଥ ହେଲା ସେ। ନା, କିଛି ନୁହଁ, ପୁରୁଣା କଥାଗୁଡ଼ିକ ମନେ ପଡ଼ିଗଲା। କେତେଥର କହିଛି ଅପା, ଅତୀତକୁ ଯେତେ ଉଖାରିବୁ ସେତେ କଷ୍ଟ ପାଇବୁ। ଅତୀତ ଦୁଃଖ ଛଡ଼ା କିଛି ଦିଏନି। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ଏବେ ଯେଉଁଠି ଅଛୁ ସେଇଠି ଖୁସି ଖୋଜିବାକୁ ଚେଷ୍ଟା କରେ। ଦେଖିବୁ ଜୀବନଟା କେଡ଼େ ସୁନ୍ଦର ହୋଇଯିବ। ସେ କୁନି କୁନି ପିଲାଙ୍କ ନିଷ୍ପାପ ହସରେ ତୋତେ ସବୁ ଖୁସି ମିଳିଯିବ। ହଉ ହେଲା, ଆ ଖାଇବା, ମୋତେ ଭାରି ଭୋକ, କହି ବନାନୀ ଚାଲିଗଲା ରୋଷେଇ ଘରକୁ। ବହୁତ ଥର ଭାବିଛି ଅଭିକୁ ଫୋନ୍ କରିବ। ସେ ଆସିବା ପରେ କ'ଣ ସବୁ ଘଟିଲା ଅଭି ଜୀବନରେ, ଆଉ କିଏ ସେ ଭାଗ୍ୟବତୀ ଲିସା ନା ଆଉ କିଏ, ଯାହାକୁ ଅଭି ବିବାହ କରିଥିଲା। ଅନେକ ପ୍ରଶ୍ନ ତା' ମନରେ। କିନ୍ତୁ ପୁଣି ବେଳେବେଳେ ଭାବେ, ନା, ଫେରିବନି ସେ ପୁରୁଣା ଦିନକୁ। କ'ଣ ମିଳିବ ଅଭିର ଅତୀତରୁ? ଏମିତି ଭାବି ଭାବି ବିତିଯାଏ ଅନେକ ଦିନ। ସ୍କୁଲରେ କୋମଳମତି ଶିଶୁଙ୍କୁ ଦେଖି ସେ ଭୁଲିଯାଏ ସବୁକିଛି। ତାଙ୍କ ସହ ହଜାଇଦିଏ ନିଜକୁ ସମ୍ପୂର୍ଣ୍ଣ ଭାବେ। ଅଭିଳାଷାକୁ ଦେଖିଲେ କିଛି ଭାବାନ୍ତର ତା' ମନରେ ସୃଷ୍ଟି ହୁଏ କିଛି କ୍ଷଣ ପାଇଁ, କିନ୍ତୁ ପୁଣି ସେ ସ୍ୱାଭାବିକ ହୋଇଯାଏ।
ଖୁବ୍ ଅଳ୍ପ ଦିନରେ ପିଲାମାନଙ୍କ ମଧ୍ୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରି ପାରିଥିଲା ସେ। ସେ ଦିନେ ବି ଅଭିକୁ ଫୋନ୍ କରିଲା ନାହିଁ। ଦିନେ ସ୍କୁଲରୁ ଫେରିବା ବେଳେ ପୁଣି ଥରେ ଦେଖା ହୋଇଗଲା ଅଭି ସହ। ଅଭି ତା ଝିଅକୁ ନେବା ପାଇଁ ଆସିଥିଲା। ଏ ବନାନୀ, ଆସ ତୁମକୁ ଛାଡ଼ିଦେବି ତୁମ ଘରେ। ନାହିଁ ଅଭି, ମୁଁ ଚାଲିଯିବି କହି ଚାଲିବାକୁ ଆରମ୍ଭ କଲା ବନାନୀ। କିନ୍ତୁ ବାଧ୍ୟ କରି ଡାକି ଗାଡ଼ିରେ ବସେଇଲା ଅଭି। ଅଗତ୍ୟା ବସିଲା ସେ କାରରେ। ଘର ନିକଟରେ ଛାଡ଼ି ଚାଲି ଯାଉଥିଲା ଅଭି। କିନ୍ତୁ ସୌଜନ୍ୟ ଦୃଷ୍ଟିରୁ ଘର ଭିତରକୁ ଡାକିଲା ବନାନୀ। ବସି ବସି ଦୁହେଁ ପୁଣି ଫେରିଗଲେ ଅତୀତକୁ। ବନାନୀ କହି ଚାଲିଥିଲା ତା ଜୀବନର ସମସ୍ତ ବୃତ୍ତାନ୍ତ। ତା'ପରେ ଆରମ୍ଭ କଲା ଅଭି। ବନାନୀ, ତୁ ମାଟ୍ରିକ ପରେ ଚାଲିଗଲୁ ମାମୁଁ ଘରକୁ। ଦିନେ ମଧ୍ୟ ଦେଖା କରିଲୁ ନାହିଁ ଆମ ସହ। ଖୁବ୍ ମନେ ପକାଉଥିଲି ମୁଁ ଓ ଲିସା ତୋତେ। ଆମର ଜଣେ ଉତ୍ତମ ବନ୍ଧୁଙ୍କୁ ହରେଇ ଦେବାର ଦୁଃଖ ବହୁତ ଦିନ ଯାଏ ଆମ ମନରୁ ଲିଭି ନଥିଲା। ତା'ପରେ ବାହାରିଥିଲା ପରୀକ୍ଷା ଫଳ। ପ୍ରଥମ ଶ୍ରେଣୀରେ ପାସ୍ କରିଥିଲୁ ଆମେ ଦୁହେଁ। ତା'ପରେ ବିଜ୍ଞାନ ନେଇ +2 ସାରିଲୁ। ଏହାପରେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଲୁ। ତା'ପରେ ଆମେ ଚାଲି ଆସିଥିଲୁ ମୁମ୍ବାଇ। ଏଇଠି ଆମେ ଦୁହେଁ ଅଲଗା ଅଲଗା ଜାଗାରେ ଚାକିରି ଆରମ୍ଭ କଲୁ। ତା'ପରେ ବିବାହ। ଖୁବ୍ ଖୁସି ଥିଲୁ ଆମେ ଦୁହେଁ। ଲିସା ବିନା ମୁଁ ଆଉ ମୋ ବିନା ଲିସା, ଯେମିତି ଅଧୁରା ଥିଲା ଆମ ଜୀବନ। ଏମିତି ବିତିଗଲା 5 ବର୍ଷ। ତା'ପରେ ଆସିଲା ଆମ କୋଳକୁ ଆମ ଝିଅ ଅଭିଳାଷା, ଯିଏ ଆମକୁ ସମ୍ପୂର୍ଣ୍ଣତା ପ୍ରଦାନ କରିଥିଲା। ଆମର ଏକ ହସ ଖୁସିର ପରିବାର ଥିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଆମ ଖୁସିକୁ ସେ ସହିପାରିଲେ ନାହିଁ। ଝିଅକୁ ମାତ୍ର 3 ବର୍ଷ ହୋଇଥିବା ବେଳେ ଏକ ଦୁଃସାଧ୍ୟ ରୋଗରେ ପଡ଼ି ଲିସା ଛାଡ଼ି ଚାଲିଗଲା ଆମକୁ ଏକା କରି। ସେଦିନଠାରୁ ଝିଅର ଉଭୟ ମା' ଓ ବାପାର ଭୂମିକା ତୁଲାଇ ଚାଲିଛି ମୁଁ। ଏତିକି କହିବା ମାତ୍ରେ ଆଖି ଛଳଛଳ ହୋଇଯାଇଥିଲା ଉଭୟଙ୍କର। ପାପା, ଯିବା, ଡେରି ହେଲାଣି। ଅଭିଳାଷାର ଡାକ ଶୁଣି ଯିବା ପାଇଁ ପ୍ରସ୍ତୁତ ହେଲା ଅଭି। ମୁଁ ଆସୁଛି ବନାନୀ, କହି ଚାଲିଗଲା ଅଭି। ତା ଯିବା ବାଟକୁ ଅପଲକ ନୟନରେ ଚାହିଁ ବସିଥିଲା ବନାନୀ। ଏହାପରେ ରୀତିମତ ଫୋନ୍ କରି ଗପିବା ଆରମ୍ଭ କରିଦେଇଥିଲେ ଯେ ଦୁହେଁ। ଦିନ ନାହିଁ ରାତି ନାହିଁ, ସବୁ ସମୟରେ ଫୋନ୍ କରୁଥିଲା ବନାନୀକୁ ଫୋନ୍। ପ୍ରତି ମୁହୂର୍ତ୍ତରେ ମନେ ପକାଇ ଚାଲିଥିଲା ତାଙ୍କୁ ପିଲାବେଳର ସ୍ମୃତି। ସେଦିନ ଥାଏ ଅଭିଳାଷାର ଜନ୍ମଦିନ। ବନାନୀ ଓ ତା ସାନ ଭଉଣୀକୁ ନିମନ୍ତ୍ରଣ କରିଥାଏ ଅଭି। ବନାନୀ ଏକୁଟିଆ ହିଁ ଯାଇଥିଲା ସେ ଜନ୍ମଦିନ ପାର୍ଟିକୁ। କାରଣ ତା ଭଉଣୀ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସି ନଥିଲା। ବହୁତ ଲୋକ ନିମନ୍ତ୍ରିତ ହୋଇଥାନ୍ତି। ଭାରି ଧୁମଧାମରେ ପାର୍ଟି ସରିଲା। ସେତେବେଳକୁ ଅନେକ ରାତି ହୋଇଯାଇଥାଏ। ତେଣୁ ଅଭି ବନାନୀକୁ ନିଜେ ତା ଘରକୁ ଛାଡ଼ିବାକୁ ଆସିଲା। ବାଟରେ ଆସୁ ଆସୁ ଅଭି କହିଲା, ବନାନୀ, ମୁଁ ଆଜି ତୋତେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ହଁ ଅଭି, କ'ଣ କହିବ କୁହ। ବନାନୀ, ମୁଁ ତୋତେ ଭଲ ପାଏ। ମୋତେ ବିବାହ କରିବୁ? ଅଭି ଦୃଢ଼ ନିଶ୍ଚିତ ଥିଲା ଯେ ବନାନୀ ତାକୁ ଏବେ ମଧ୍ୟ ଭଲ ପାଉଛି ଓ ସେ ଏପରି ପ୍ରସ୍ତାବକୁ କେବେ ହାତଛଡ଼ା କରିବ ନାହିଁ। ତାକୁ ଚକିତ କରି ବନାନୀ କହିଲା, ଅଭି, ମୁଁ ବି ତୁମକୁ ଖୁବ୍ ଭଲ ପାଏ। ଖୁସିରେ ଗଦ୍ଗଦ୍ ହୋଇ ଅଭି କହିଲା, ମୁଁ ଜାଣିଥିଲି ବନାନୀ, ତୁ ମୋତେ ଏବେ ବି ଭଲ ପାଉଛୁ। ଆଉ ତୋ ଉତ୍ତର ହଁ ହିଁ ହେବ। କିନ୍ତୁ ତାକୁ ହତଚକିତ କରି ବନାନୀ ଉତ୍ତର ଦେଲା, ତୁମେ ଭୁଲ ବୁଝିଲ ଅଭି। ମୁଁ ତୁମକୁ ମୋର ଜଣେ ଭଲ ସାଙ୍ଗ ଭାବି ଭଲ ପାଏ। ତା ଛଡ଼ା ଆଉ କିଛି ନୁହେଁ। ମୁଁ ତୁମକୁ ନୁହେଁ, ଆଉ କାହାକୁ ଭଲ ପାଏ, ଯିଏକି ମୋତେ ଏକ ନୂଆ ଜୀବନ ଦେଇଛି, ଯାହା ପାଇଁ ମୁଁ ପୁଣି ଥରେ ମୋ ପରିଚୟ ଫେରିପାଇଛି। ଆଶ୍ଚର୍ଯ୍ୟ ହେଉଛ ନା କିଏ ସେ ବୋଲି? ହଉ ତେବେ ଶୁଣ। ମୁଁ ଭଲ ପାଏ ସେହି କୋମଳମତି, ନିଷ୍ପାପ, ନିରୀହ ଛୁଆଙ୍କ ହସ ହସ ମୁହଁକୁ। ମୁଁ ଭଲ ପାଏ ସେମାନଙ୍କ ସାନ୍ନିଧ୍ୟକୁ। ମୁଁ ଭଲ ପାଏ ସେହି କୁନି କୁନି ଛୁଆଙ୍କ ଦୋରୋଟି କଥା, ମିଠା ମିଠା ଚପଳତାକୁ। ମୁଁ ଭଲ ପାଏ ମୋ ପରିବାର, ସେମାନଙ୍କ ସ୍ନେହ ମମତା ଓ ମୋ କର୍ତ୍ତବ୍ୟକୁ। ଆଜି ଲିସାର ଅନୁପସ୍ଥିତି ତୁମକୁ ହୁଏତ ମୋ ଆଡ଼କୁ ଟାଣି ଆଣିଛି। ଏହା କେବେ ପ୍ରେମ ହୋଇ ନପାରେ। କାଲି ହୁଏତ ଆଉ କୋଉ ସୁନ୍ଦରୀ ଝିଅକୁ ଦେଖିଲେ ତୁମେ ପୁଣି ଥରେ ମୋତେ ପ୍ରତ୍ୟାଖ୍ୟାନ କରି ଦେଇପାର। ତୁମ ଝିଅ ପ୍ରତି ମୋ ସ୍ନେହ ଦେଖି ଏଇଟା ଭାବନି ଯେ ମୁଁ ତୁମ ପ୍ରତି ଆକର୍ଷିତ। ମୋ ଭଲ ପାଇବା କେବଳ ସମ୍ବିତଙ୍କ ସ୍ମୃତି ସହ ଜଡ଼ିତ ହୋଇ ରହିଛି। ସମ୍ବିତଙ୍କ ଛଡ଼ା ଆଉ କାହା ବିଷୟରେ ମୁଁ ସ୍ୱପ୍ନରେ ମଧ୍ୟ ଭାବିବାକୁ ଚାହେଁନା। ମୋତେ ମୋ ସମ୍ବିତଙ୍କ ସ୍ମୃତିରେ ବଞ୍ଚିବାକୁ ଛାଡ଼ିଦିଅ। କାରଣ ଆଉ ସହିବା ଭଳି ଶକ୍ତି ମୋ ଦେହରେ ନାହିଁ। ମୁଁ ଯେମିତି ଅଛି ସେମିତିରେ ଖୁସି। ଇତିମଧ୍ୟରେ ଆସି ସାରିଥିଲା ତା ଘର। ମୁଁ ଆସୁଛି କହି ଝଡ଼ ବେଗରେ ଚାଲିଯାଇଥିଲା ବନାନୀ। ତା କଥାଗୁଡ଼ିକ ଅଭିର ହୃଦୟତନ୍ତ୍ରୀକୁ ଥରାଇ ଦେଉଥିଲା ଖୁବ୍ ଶକ୍ତ ଭାବେ। କେହି ଜଣେ ନାରୀ କେବେ କ'ଣ ଏମିତି ସମ୍ମୁଖରେ ପ୍ରେମର ପ୍ରତ୍ୟାଖ୍ୟାନ କରିପାରେ? ଏତେ ଶାଣିତ ହୋଇପାରେ ଜଣେ ନାରୀର କଟାକ୍ଷ? ଅପମାନରେ ଜର୍ଜରିତ ହୋଇ ତା ଯିବା ବାଟକୁ ବିସ୍ମିତ ହୋଇ ଅନାଇ ରହିଥିଲା ଅଭି। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।